ପୁରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗର୍ଜିବେ ପାଇକ, ଶୋଭାଯାତ୍ରା କରିଦେବେ ପ୍ରତିବାଦ ସନ୍ଦେଶ।
ଏହାରି ଭିତରେ ଆସନ୍ତା 27 ତାରିଖରେ ପୁରୀରେ ଖନନ ଓ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆୟୋଜିତ ହେବାକୁ ଯାଉଛି ଏକ ବିଶାଳ ପଦଯାତ୍ରା। ବିଭିନ୍ନ ସଂଗଠନର ସହଯୋଗରେ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହେବାକୁ ଥିବା ଏହି ପଦଯାତ୍ରା ପଛରେ କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରୋକ୍ଷ ସମର୍ଥନ ରହିଥିବା ଚର୍ଚ୍ଚା ହେଉଛି।
ପୁରୀ ପଦଯାତ୍ରାରେ ସାମିଲ ହେବେ ମହାପ୍ରଭୁଙ୍କୁ ଯୁଗେ ଯୁଗେ ସୁରକ୍ଷା ପ୍ରଦାନ କରିଆସିଥିବା ପାଇକ। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ ନିଜେ ମଧ୍ୟ 5000 ଲୋକଙ୍କୁ ନେଇ ପଦଯାତ୍ରାରେ ଯିବେ ବୋଲି କହିଛନ୍ତି।
ହଠାତ୍ ସରକାର ପାଇଖାନା କରିବା ଆଳରେ ବଡ଼ଦାଣ୍ଡକୁ ଖୋଳିଦେଲେ, ଚାରିଆଡ଼ୁ ଆନ୍ଦୋଳନ ହେଲା, ବନ୍ଦ କଲେ। ଏପର୍ଯ୍ୟନ୍ତ ବନ୍ଦ ହେଇନି। Government of India archaeology permission ଦେଇନି। କେମିତି ଖୋଲିଲେ, କେମିତି ଖୋଳିଲେ, କେମିତି ମାଟି ବାହାରିଲା, କେତେ ପୋତିଛନ୍ତି? ଆମେ 27 ତାରିଖ ଦିନ ଜଗନ୍ନାଥ ପ୍ରେମୀ ଗୋଟେ ପ୍ରଶାସନ କରି ବାହାରୁଛୁ।
ପ୍ରତ୍ନତତ୍ତ୍ୱ ବିଭାଗର ପ୍ରହେଳିକା ଉପରେ ପ୍ରଶ୍ନ, କୋର୍ଟରେ ସମୟ ମାଗିବାକୁ ନେଇ ସନ୍ଦେହ। ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାରେ ଏଏସ୍ଆଇ ତଥ୍ୟ ଦାଖଲ କରିବାକୁ ଅଧିକ ସମୟ ମାଗିବା ଏବେ ସନ୍ଦେହ ସୃଷ୍ଟି କରିଛି। ଗୋଟେ ପଟେ ଚାଲିଥିବା କାର୍ଯ୍ୟ ବେଆଇନ ଦର୍ଶାଇ ଏଏସ୍ଆଇର ଆଞ୍ଚଳିକ କାର୍ଯ୍ୟାଳୟ ଏହାକୁ ତୁରନ୍ତ ବନ୍ଦ କରିବାକୁ ଚିଠି ଲେଖୁଥିବା ବେଳେ ହାଇକୋର୍ଟରେ ତଥ୍ୟ ଦାଖଲ ନ କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇଛି। ଐତିହ୍ୟ କରିଡରକୁ ଏଏସ୍ଆଇ ଡିଜି କ୍ଲିନ୍ ଚିଟ୍ ଦେବା ପରେ ମାମଲା କୋର୍ଟରେ ବିଚାରାଧୀନ ଥିବା କହି ଏଡିଜି ପ୍ରଶ୍ନକୁ ଆଡ଼େଇଯିବା ଏବେ ପ୍ରତ୍ନତତ୍ତ୍ୱ ବିଭାଗର ଫାଟକୁ ପଦାରେ ପକାଇଛି।
ଏଏସ୍ଆଇ କାହିଁକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମୟ ନେଲେ, ସେଥିପାଇଁ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। କାରଣ ସବୁ ଘଟଣା ଏଏସ୍ଆଇ ସାମ୍ନାରେ ଅଛି। ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି, ସମସ୍ତ ଘଟଣାକୁ ଏଏସ୍ଆଇ ଜାଣିଛି। ସମୟ ନେବାର କାରଣ କ'ଣ ମୁଁ ବୁଝିପାରୁନି। ଏଏସ୍ଆଇର ଭୂମିକା ନିଶ୍ଚିତ ଭାବରେ ସନ୍ଦେହଜନକ।
ସମସ୍ତ ବାଦ ବିବାଦ ସତ୍ତ୍ୱେ ଆସନ୍ତା ମେ 16 ତାରିଖରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ଥିବାବେଳେ ଏଏସ୍ଆଇ ତାର ରିପୋର୍ଟରେ କ'ଣ ତଥ୍ୟ ଦେଉଛି ତାହା ଉପରେ ନଜର ରହିବ। ପାଖାପାଖି ମାସେ ସମୟ ଥିବାରୁ ପ୍ରକଳ୍ପ କାର୍ଯ୍ୟାନ୍ୱୟନର ରୂପରେଖ କ'ଣ ଥିବ ଓ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ତାହା ଐତିହ୍ୟ କରିଡରର ଭାଗ୍ୟ ନିର୍ଦ୍ଧାରଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।